Welcome to my another vlog. ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏଣ୍ଡ ଯାଏଁ ନିଶ୍ଚିତ ଦେଖିବେ। ସକାଳୁ ଉଠିକି ମୁଁ ମୋର କାମ ସାରିକି ଠାକୁର ପୂଜା ବି ସାରି ଦେଇଛି। ମୋର କୁନି ଜାଗାରେ ବଡ଼ ଠାକୁର କେମିତି ଲାଗୁଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆକ୍ଚୁଆଲି ଆମର ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବାର ପ୍ଲାନ୍ ଅଛି। ତ ଏବେ ଯାଉଛି ମୁଁ ଜଲ୍ଦି ଜଲ୍ଦି ଲଞ୍ଚର ପ୍ରିପାରେସନ୍ କରିଦେବି ଆଉ ଲଞ୍ଚ ଖାଇସାରିକି ଆମେ ବାହାରି ଯିବୁ। ଲଞ୍ଚରେ ବନେଇଥିଲି ମୋର ଅଲ୍ ଟାଇମ୍ ଫେଭରେଟ୍ ଡାଲମା, ଯାହା ପାଇଁକି ମୁଁ ନେଇଥିଲି ଟିକେ କଖାରୁ, ଟିକେ ପୋଟଳ, ଟିକେ ଆଳୁ, ଟିକେ ବିନ୍ସ ଆଉ ଟିକେ ବାଇଗଣ। ଆପଣମାନଙ୍କ ପାଖରେ ଯାହା ପରିବା ଥିବ ଆପଣମାନେ ନେଇପାରିବେ। ତାପରେ ଡାଲି, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ପାଣି ଦେଇକି ମୁଁ ଡାଲମା ବନେଇବା ପାଇଁ ରଖିଦେଇଥିଲି। ତା ସହ ମୁଁ ବନେଇଥିଲି ମୋର ଅଲ୍ ଟାଇମ୍ ଫେଭରେଟ୍ ଦହି ବାଇଗଣ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ସାଧା ଲଞ୍ଚ ହେଉଛି ଅରୁଆ ଭାତ, ଦହି ବାଇଗଣ, ଇଏ ଡାଲମା ଆଉ ଇଏ କଖାରୁ ଭଜା। ଗୋଟେ ସୁନ୍ଦର ଜାଗା ଏକ୍ସପ୍ଲୋର ହେବାକୁ ଯାଉଛି। ଯଦି ସେ ଜାଗା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଡିଟେଲ୍ସରେ, ତାହେଲେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ ଆଉ ଭିଡ଼ିଓକୁ ଟୋଟାଲି ବି ସ୍କିପ୍ କରିବେନି। ବାପରେ, ଖରା ତ ଜୋରେ ଆଜି। ଲଞ୍ଚ କରିସାରିକି ଆମେ ରେଡ଼ି ହେଇଯାଇଥିଲୁ ଯିବା ପାଇଁ। ତ ମୋର ଆଜିର ଲୁକ୍ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ତାହେଲେ ଚାଲନ୍ତୁ ବାହାରିବା ଏବେ। ଘରୁ ତ ଫାଇନାଲି ବାହାରିକି ପଳେଇ ଆସିଲୁ। ଘରୁ ଦୁଇଟା ରାସ୍ତା ମିଳିବ। ଏପଟେ ଗୋଟେ ଗଲେ ସିମିଳିଗୁଡ଼ା, ଆମେ ଯିବା ଏପଟେ ଲେଫ୍ଟ। କୁନ୍ଦୁଲି ହନୁମାନ ଷ୍ଟାଚୁ ଏଠି ଅଛନ୍ତି, ସେପଟୁ ଲେଫ୍ଟରେ ଯିବା ଏବେ। ପୁରା ଖତରନାକ ରାସ୍ତା। ଉଫ୍, କେତେ ସୁନ୍ଦର ଭ୍ୟୁ! ଭ୍ୟୁର କମି କିନ୍ତୁ ନାହିଁ ସତରେ। ଏମିତି କିଛି ଗାଁ ଭିତର ଦେଇକି ଆମକୁ ଯିବାକୁ ପଡ଼ିବ। କଣ ଏଇଟା ଭାଇ? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ନନ୍ଦପୁର ବ୍ଲକ। ଆଉ ଏଠୁ କେତେ ବାଟ ହବ?
ମୁଁ ଜାଣିନି।
ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ଲୋକେସନରେ। ଏଇଟା ହେଉଛି ରାଣୀ ଡୁଡୁମା ୱାଟରଫଲ୍। ଏଇଠି ଟିକେଟର ପ୍ରାଇସ୍ ଥିଲା ପର୍ ହେଡ଼୍ 20 ରୁପିସ୍।
କୁରକୁରେ ତିନିଟାକୁ 20 ଟଙ୍କା। 5 ଟଙ୍କା କୁରକୁରେ ତିନିଟାକୁ 20 ଟଙ୍କା।
ସେଥିପାଇଁ ଅନୁରୋଧ କି ଆପଣ ବାହାରୁ ନେଇକି ଆସନ୍ତୁ, ଏଠି କିଣନ୍ତୁନି। ଭିତରେ ବହୁତ ସୁନ୍ଦର ଲାଗୁଛି, ବହୁତ ଆକ୍ଚୁଆଲି ବଢ଼ିଆ ଡିଜାଇନ୍ ହେଇଛି। ପାହାଡ଼ ହିଁ ପାହାଡ଼, ଅତି ସୁନ୍ଦର, ଚମତ୍କାର। ଆଉ କ'ଣ?
ଏଠି ଗୋଟେ ପାର୍କ ବି ମିଳିବ ଆପଣଙ୍କୁ ତଳେ। ୱାଟରଫଲ୍ର ସାଉଣ୍ଡ ଶୁଣାଯାଉଛି। ୱାଓ। ଦେଖ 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 ଟିକେ ସେଇଠି। ତ ପୁରା ହାଲତ ଖରାପ ହେଇଗଲାଣି, ଆହୁରି କେତେ ବାଟ ଚାଲିବା ପାଇଁ ପଡ଼ିବ। ସାଉଣ୍ଡ ଭାଇ। ୱାଓ। ବାପରେ ବାପ। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ନିଜର ବ୍ୟସ୍ତ ଜୀବନରୁ ଟାଇମ୍ କାଢ଼ିକି ନିଶ୍ଚିତ ଭାବେ ଏମିତିଆ ପରିବେଶ ଉପଭୋଗ କରିବା ପାଇଁ ଆସିବା କଥା, କାହିଁକି ନା ଏତେ ଖୁସି ଲାଗୁଛି ଏଠିକି ଆସିକି। ଦେଖନ୍ତୁ କେମିତି। କିନ୍ତୁ ଏମିତି ଜାଗାକୁ ଆସିକି ରିସ୍କ ଟୋଟାଲି ବି ନେବେନି। ମାନେ ବହୁତ ଜଣ ଓଭର ଏକ୍ସାଇଟେଡ଼ ହେଇକି ଆକ୍ଚୁଆଲି ଜୀବନ ବି ଚାଲିଯାଉଛି। ସେଥିପାଇଁ ଯଦି ଏମିତିଆ ଜାଗାକୁ ଆସୁଛନ୍ତି, କେୟାରଫୁଲ୍ ରୁହନ୍ତୁ, କାହିଁକି ନା ଡେଞ୍ଜର ଅଛି ଏଇଠି। କହୁଛି ଏତେ ଖୁସି ଲାଗିବ ଏଠିକି ଆସିକି। ତ ଯଦି ଆପଣ କୋରାପୁଟ ଆସୁଛନ୍ତି, ଏଠିକି ନିହାତି ଆସିବେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଏବେ ଏଇଠୁ ଆମେ ବାହାରି ଯାଉଛୁ। ଯିବା ବାଟରେ ଗୋଟେ ମନ୍ଦିର କିଛି ଗୋଟେ ଅଛି, ସେଇଠିକି ଯିବା ଦେଖିବା। ବୋପାଲୋ ଷ୍ଟାଇଲ। Bye bye. ଏବେ ଆମେ ଯାଉଛୁ ଗୋଟେ ଗଣେଶ ମନ୍ଦିର ଦେଖିବା ପାଇଁ।
What a busy day. ଦିଦି।
ମାଟି ତଳୁ ବାହାରିଛନ୍ତି ଗଣେଶ ଠାକୁର।
ଗ୍ରାମ୍ୟ ପରିବେଶ।
ଗଣେଶ ଭଗବାନଙ୍କ ଦର୍ଶନ କରିକି ଆମେ ନେକ୍ସଟ ଯାଇଥିଲୁ ଦେଖିବା ପାଇଁ ନନ୍ଦପୁରରେ ଥିବା 32 ସିଂହାସନ।
ଉଫ୍, ବାପରେ! ଏଇ ଜାଗାର ଇତିହାସ ବିଷୟରେ ଯଦିଓ ଆମେ ଅଧିକ କିଛି ଜାଣିନୁ, ହେଲେ ବି ଶୁଣିବାକୁ ପାଇଲୁ ଯେ ଏଇ ଜାଗାର ରାଜା ଏଠାରେ ଯେହେତୁ ରହୁଥିଲେ ଆଉ ମାଆଙ୍କର ଉପାସନା କରୁଥିଲେ, ତେଣୁ ତାଙ୍କ ସିଂହାସନ ଏଠାରେ ରଖିକି ଏବେ ପୂଜାର୍ଚ୍ଚନା କରାହେଉଛି। ଅତିଭକ୍ତି କାହାର ଲକ୍ଷଣ ସାଙ୍ଗମାନେ?
ଏତିକି ବୁଲାବୁଲି କରିକି ଆମେ ବାହାରି ଯାଇଥିଲୁ ଆଉ ବାଟରେ ପିଇଥିଲୁ ଟିକେ ଚା। ଚା ନଥିଲେ ତ କିଛି ହବନି ଆଉ।
ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଏବେ ଘରେ ପହଞ୍ଚିଲି ଆଉ ଦେଖି ତ ପାରୁଥିବେ ପୁରା ଟାୟାର୍ଡ଼। ତାହେଲେ ଆଜିର ମୋର ବ୍ଲଗ୍ କେମିତି ଲାଗିଲା ସମସ୍ତେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ଗୁଡ୍ ନାଇଟ୍, ବାଏ।